ଏଇଟା ଭଲ ଜାଗାରେ ହେଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଇଛି। ପାଳାଖେମୁଣ୍ଡି, ପାତପାଟଣା ଆଉ ଶ୍ରୀକାକୁଲମ, ଗଜପତି ଜିଲ୍ଲା କ୍ୟାଟର କରିବ। ବହୁତ ଭଲ ମାର୍କେଟିଂ ହେବ ବୋଲି ଆଶା କରୁଛୁ। ମଙ୍ଗଳ ହେବ। ତାଙ୍କର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କୁ ସବୁ ନେଟୱାର୍କ କରିକି ସେଲ୍ସ ପ୍ରମୋସନ୍ କଲେ ଭଲ ହେବ। ତାପରେ ଆଜିକାଲି ତ ସବୁ ମଡ଼ର୍ଣ୍ଣ ଫର୍ଣ୍ଣିଚର୍ ସମସ୍ତେ ଚାହୁଁଛନ୍ତି। ଆଉ ଟିକେ କ୍ୱାଲିଟି ଭଲ, କ୍ୱାଲିଟି ଇମ୍ପ୍ରୁଭ୍ କରିକି ଡିଜାଇନ୍ ଭଲ ଥିଲେ ସମସ୍ତେ କିଣିବେ। ଏଇଟା ଆମର ସବୁ ଗର୍ବ। ଏଇଟା ଗଜପତି ଜିଲ୍ଲାର ପ୍ରଧାନ ବାବୁ ଆସିକି ଏଠି ପାତପାଟଣାରେ କରିଛନ୍ତି। ଏଇଟା ଆଗାମୀ ଦିନରେ ବହୁତ ଭଲ ହେବ। ଗଜପତି ପାଇଁ ବି ମାର୍କେଟିଂ ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଜୀବନ ଜୀବିକା ଲୋକଙ୍କର ବଢ଼ିବ, ସ୍କିଲ୍ ବଢ଼ିବ, ମାର୍କେଟିଂରେ କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ।
ଆଜ୍ଞା, ମୋର ଦୁଇଟା ପୁଅ, ଜଣେ ବେଙ୍ଗଲୋରରେ MBA କଲା, ଆଉ ଜଣେ ସାନ ପୁଅ ଦିଲ୍ଲୀରେ MBA କଲା। ସାନ ପୁଅଟା MT college Delhi, ଆଉ ବଡ଼ ପୁଅ କ୍ରାଇଷ୍ଟ ୟୁନିଭର୍ସିଟି ବେଙ୍ଗଲୋରରେ କଲା। ସେମାନଙ୍କୁ ପାଠ ପଢ଼ାଇବା ଉଦ୍ଦେଶ୍ୟ କ'ଣ ବୋଲେ, ଚାକିରି କରିବେ ବୋଲି ମୁଁ ପାଠ ପଢ଼େଇନି, ତାଙ୍କର ଜ୍ଞାନ ପାଇଁ ମୁଁ ପାଠ ପଢ଼େଇଲି। ଆଉ ସେମାନଙ୍କ ଦ୍ୱାରା ଆମର ଏରିଆର ଡେଭଲପମେଣ୍ଟ ଯେମିତି ହେବ, ଗରିବ ଲୋକମାନେ ଚାକିରି ପାଇବେ, ସେ ଉଦ୍ଦେଶ୍ୟରେ ମୁଁ ଏ ଜିପି ଫର୍ନିଚର ଓପେନ୍ କରିଛି। ଆଉ ଏ ଜିପି ଫର୍ନିଚର ମୋର ଦୁଇଟା ପୁଅର ଆଇଡ଼ିଆ ଏକା, ସେମାନଙ୍କର ନଲେଜ ଭଲ ଅଛି। ସେ ନଲେଜ ଉପରେ ଲେବର ସବୁ ଆଣିକି କାମ କରୁଛନ୍ତି। ଆମର ଏବେ ପ୍ରାୟ ଏବେ ଷ୍ଟାର୍ଟ କଲୁ, ଆମର 50 ଜଣ ବଞ୍ଚୁଛନ୍ତି। ଭବିଷ୍ୟତରେ 500 1000 ଲୋକ ମଧ୍ୟ ବଞ୍ଚିବାର ଚାନ୍ସ ଅଛି। ସେଥିପାଇଁ ମୁଁ ଗରିବର ଲୋକମାନଙ୍କୁ ଚାକିରି ମିଳିବ। ଆଜିକାଲି ଚାକିରି ପାଇଁ, ବଞ୍ଚିବା ପାଇଁ ମଧ୍ୟ ଅବସ୍ଥା ବେଶୀ କଷ୍ଟର ଅଛି। ସେଥିପାଇଁ ଲୋକଙ୍କ ସୁବିଧା କେମିତି ହେବ, ଗରିବ ଲୋକମାନେ କେମିତି ବଞ୍ଚିବେ, ଫ୍ୟୁଚରରେ 5000 ଲୋକ, 10,000 ଲୋକ ମଧ୍ୟ ହେବାର ଦିନ ଆସିବ। ଆମ ପିଲାମାନେ, ଆମେ ନଥିଲେ ମଧ୍ୟ ଆମ ପିଲାମାନେ କରିବେ। ସେ ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କୁ ପାଠ ପଢ଼େଇକି ଚାକିରି ନ ପଠେଇ ଏ କାମ ମୁଁ କରୁଛି। ଆଉ ବର୍ତ୍ତମାନ ଭଲରେ ଚାଲିଛି। ବର୍ଷେ ହେଲା ଆମେ ଆରମ୍ଭ କରିକି ଏବେ ପାତପାଟଣା କରୁଛୁ, ଆଉ ରିସେଣ୍ଟଲି ଶ୍ରୀକାକୁଲମ ମଧ୍ୟ ହେବ ଗୋଟେ ବ୍ରାଞ୍ଚଟି। ହଁ, ଏଇଟା ଧୀରେ ଧୀରେ ହେବ ସାର୍। ଓଡ଼ିଶା ହେବ, ଆନ୍ଧ୍ରା ହେବ, ତାପରେ ଅଟୋମେଟିକ୍ ଯିବ ସିଏ। ପିଲାମାନଙ୍କ ପାଖରେ ସେ ନଲେଜ ଅଛି, ସେଇଟା ବିଜନେସଟା ବଢ଼ି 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 ଭାରତ ସାରା ମଧ୍ୟ ଦିନେ ପହଞ୍ଚି ପାରିବ। ଜିପି ଫର୍ନିଚର ବୋଲି ନୂଆ ହେଇଛି ଏବେ, ଯେମିତି ବଡ଼ ବଡ଼ କମ୍ପାନୀ ଯାକ ଅଛି, ଦିନେ ଆସିବ ଆମର ପାଳାଖେମୁଣ୍ଡିର ନାଁ ଆସିବ, ପାଳାଖେମୁଣ୍ଡିର ଗଜପତିର ନାଁ ଆସିବ। ଆଉ ସେଥିପାଇଁ ଆଉ ଲୋକମାନେ ବଞ୍ଚିବା ପାଇଁ ମଧ୍ୟ ଗୋଟେ ଭଲ ଇଏ ମିଳିବାରୁ ଆମର ଗଜପତି ଜିଲ୍ଲା ମଧ୍ୟ ଧନ୍ୟ ହେବ। ସେଥିପାଇଁ ମୁଁ ଏ କାମ କରୁଛି।